କେତେବେଳେ।
ନାଟକ ପରିବେଷଣ ଦ୍ୱାରା ସାମ୍ପ୍ରତିକ ସମାଜରେ କିଭଳି ସବୁ ଜିନିଷ ଘଟିଯାଉଛି, ତାହାକୁ ଲୋକଲୋଚନକୁ ଆଣିବା ବା କଳାକାର ତାର ନିଖୁଣ ଅଭିନୟ ମାଧ୍ୟମରେ କିଭଳି ଭାବରେ ସେସବୁ ଜିନିଷକୁ ଫୁଟେଇବା, ସେଟା ହେଉଛି ଆମର ନାଟକର ଅଂଶ ବିଶେଷ।
ମୁଁ ଭାବୁଛି ପାରଳା ମାଟିରେ ଆଜି ଆମ ପାଇଁ ବହୁତ ଖୁସି, ପ୍ରିୟ, ଗୌରବମୟ, ଦକ୍ଷ।
ଏଇଟା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ମାଟି, ତାଙ୍କର ଜନ୍ମ ମାଟି। ତାଙ୍କର ଯୋଉ ଆଶ୍ରୟ ଯାକ ଥିଲା, ତାଙ୍କେ ଯେତିକି କରିକି ଯାଇଛନ୍ତି, ଆମେ ସେଟା ଯଦି ମାନେ ବଞ୍ଚେଇ ଦେଇପାରିବା, କଲଚର ହଉ, ସ୍ପୋର୍ଟସ ହଉ, ମାନେ କ୍ରିକେଟ ଖେଳିବା ପାଇଁ କଟକ ଯାଉଥିଲେ ଆମର ପିଲା ଯାକ ସେତେବେଳେ।
କି ଏଇଟା ଗୋଟେ ଟ୍ରାଡିସନ୍ ଅଛି କି ୱିଣ୍ଟର ବେଳେ ଆମେ ତିନିଟା, three or four plays host କରୁ। ମୁଁ କହିଲି କି this is one of the best project ଯୋଉଟାକି ଗୋଟେ ଜାଗାର ଇଜ୍ଜତକୁ ବଞ୍ଚାଏ। ଥିଏଟରଟା ଆମର ଏମିତିଆ ଜିନିଷ ଯୋଉଟାକି ଜଣା ଅଛି କି ଏଇଟା 5000 ବର୍ଷ ପୁରୁଣା ଆର୍ଟ ଫର୍ମ।
କରୁଛି। ନାଟ୍ୟକର୍ମୀ କେବେ ହାର ମାନେନି। ମଞ୍ଚ ନଥିଲେ ମଧ୍ୟ ସେ ଆପଣଙ୍କ ଗହଣରେ, ଆପଣଙ୍କ ପାଖରେ ବସି, ଆପଣଙ୍କ ପାଖରେ ନାଟକ ଖଟି କରି ନାଟକକୁ ପ୍ରଚାର ପ୍ରସାର କରେ। ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ, ଏଇ କ୍ରିଏଟିଭ ଆର୍ଟସ ବଞ୍ଚିଥିବା ପର୍ଯ୍ୟନ୍ତ ଆଗାମୀ ଦିନରେ ଏମିତି ଅନେକ ଅନେକ ନାଟକ ପରିବେଷଣ ହେଉଥିବ।
ମଧ୍ୟ ଆମର ଅନୁଷ୍ଠାନ।
ମାନେ ସବୁଦିନ ଏନ୍ତା ଖଟିକିରି ତତେ ପୁଷୁଥିବି? ଏ ମା, ଆଜି ଦିନଟେ ଗୋ, କାଲିଟା ଯିମି ଯେ। କାଣା? ଏ ବାବୁ, ଜଲଦି ଆ, ଜଲଦି ଆ, ମତେ ବାଘ ନେଇଗଲା। ତୁଇ ଦୂରେ ରହ। ଭଗବାନ ମତେ ଏଡ଼େ ବଡ଼ ପରୀକ୍ଷା କରୁଛେ ଦେଖ।
ରଖିଥିବୁ।
ଦୂର ଆକାଶେ ଅଛି।